ଆସନ୍ତୁ ଶୁଣିବା ଓଡ଼ିଶାର ଏକ ପ୍ରାଚୀନ ଲୋକଗଳ୍ପ ଦୁଇ ମୈତ୍ର କଥା। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗୋଟିଏ ବଣରେ ସାଙ୍ଗ ହୋଇ ରହୁଥାନ୍ତି ବାଘଟିଏ ଓ ବାଛୁରୀଟିଏ। ଦୁହେଁ ଦୁହିଁଙ୍କୁ ଘଡ଼ିଏ ଛାଡ଼ି ବି ରହିପାରନ୍ତି ନାହିଁ। ଦିନେ ସେମାନେ ବଣରେ ବୁଲୁ ବୁଲୁ ଗୋଟେ ପୋଖରୀରେ ଯାଇ ପାଣି ପିଇଲେ। ଏତିକି ବେଳେ ଶରଟିଏ କାହୁଁ ଆସି ବାଛୁରୀ ପେଟରେ ଗଳିଗଲା। ସେଇଠି ଛଟପଟ ହୋଇ ତା ପ୍ରାଣ ବାହାରିଗଲା। ବାଘ ବହୁତ କାନ୍ଦିଲା। ମୈତ୍ରକୁ ନେଇ ଚିତାରେ ଶୁଆଇ ନିଆଁ ଲଗେଇଲା। ଶେଷରେ ବାଘ ସେଇ ଚିତାରେ ପଶି ମୈତ୍ର ସହିତ ପୋଡ଼ି ହେଇ ମଲା। ଏହି ସମୟରେ ଗୋଟିଏ ରାଜ୍ୟର ବୁଢ଼ା ରାଜାଙ୍କ ଦେହ ଭାରି ଖରାପ ଥିଲା। ସେ ମଲା ବେଳକୁ ଯୁବରାଜଙ୍କୁ ପାଖକୁ ଡାକି କହିଥିଲେ, ଦେଖ, ମୋ ଜୁଇରେ ଜାଳିବା ପାଇଁ ଚନ୍ଦନ କାଠ, ଘିଅ ଲୋଡ଼ିବୁ ନାହିଁ। ମୋତେ ଜଣେ ସାଧୁ କହିଛନ୍ତି, ଯଦି ଗଣ୍ଠି ନଥିବା ବାଉଁଶ ଆଣି ପୋଡ଼ିବୁ ତେବେ ମୁଁ ସ୍ୱର୍ଗକୁ ଯିବି, ନହେଲେ ନରକରେ ଘାଣ୍ଟି ହେଉଥିବି। ଏହାପରେ ବୁଢ଼ା ରଜା ମରିଗଲେ। ଯୁବରାଜ ବାପାଙ୍କ କଥା ମନେ ରଖିଥିଲେ। ଡେଙ୍ଗୁରା ଦିଆଇ ରାଇଜ ଯାକର କାଠୁରିଆଙ୍କୁ ଡକେଇ ଆଣିଲେ ଆଉ ହୁକୁମ କଲେ, ରାତି ପାହିଲା ବେଳକୁ ଗଣ୍ଠି ନଥିବା ବାଉଁଶ ଆଣି ଦୁଆରେ ହାଜର କଲେ ବୁଢ଼ା ରାଜାଙ୍କ ଶବଦାହ ହେବ, ନହେଲେ ସମସ୍ତଙ୍କର ମୁଣ୍ଡ କାଟ ହେବ। ନ ଶୁଣା କଥା କାଠୁରିଆଏ ଭୟରେ ଥରହର। କାନ ହେଲା ଦିନୁ ଯେଉଁ କଥା ଶୁଣି ନାହାନ୍ତି କି ଆଖି ଉଠିଲା ଦିନୁ ଯାହା ଦେଖି ନାହାନ୍ତି, ଗଣ୍ଠି ନଥିବା ବାଉଁଶ ଏବେ କୋଉଠୁ ଆଣିବେ? ରାଜାଙ୍କ ଆଜ୍ଞା, ଜୀବନକୁ ପାଣି ଛଡ଼ାଇ କାଠୁରିଆ ଦଳ ବଣରେ ଖେଦିଗଲେ। କେତେ କେତେ ବାଉଁଶ ମାଳା ଦେଖିଲେ, ହେଲେ ଗଣ୍ଠି ନଥିବା ବାଉଁଶ ବୁଦା କୋଉଠୁ ପାଇଲେ ନାହିଁ। ରାତି ଆସି ଅଧ ହେଲାଣି, ବୁଲି ବୁଲି ଗୋଡ଼ ଥକିଲାଣି। ଦିହୁଡ଼ି ମଶାଲ ସବୁ ଲିଭେଇ ଦେଇ ଏକ ଓସ୍ତ ଗଛ ମୂଳରେ ଆସି ସମସ୍ତେ ବସିଲେ। ସେମାନେ ଜାଣିଲେ ଯେ କାଲି ସକାଳେ ନିଶ୍ଚିତ ତାଙ୍କର ମୁଣ୍ଡ କାଟ ହେବ। ହାଲିଆ ହୋଇ ଯିଏ ଯୁଆଡ଼େ ଶୋଇପଡ଼ିଲେ। ଏକା ବୁଢ଼ା କାଠୁରିଆ ଆଖିକି ନିଦ ନଥାଏ। ମନେ ମନେ ଭାବୁଥାଏ, ଆଚ୍ଛା କଥା ହେଲା, ଗଣ୍ଠି ନଥାଇ ବାଉଁଶ ଏବେ ଆମେ କାହୁଁ ଗଢ଼ିବୁ? ଏକଥା କ'ଣ ଅବୁଝା ରାଜା ବୁଝିବ? କାଲି ପିଲାପିଲିଙ୍କ ସହିତ କାଠୁରିଆ ବଉଁଶକୁ ଶୂଳିରେ ଚଢ଼େଇବ। ଏମିତି ବସି ଭାବୁଛି, ଗଛ ଉପରେ କିଛି ଖସଖାସ ଶୁଣାଗଲା। ଏତିକି ବେଳେ ଗଛ ଉପରେ ଥାଇ ଶାଗୁଣା ପିଲା ଦିଟା ଖେଣ୍ଟିଆ ଖେଣ୍ଟି ଲଗାଇଲେ। ଭାଇ କହୁଛି, ଭଉଣୀ ବେଶୀ ଖାଇଗଲା। ଭଉଣୀ କହୁଛି, ହୋଇରେ, ତୁ ବେଶୀ ଖାଇ ମୋ ନାଁରେ ମିଛରେ କହୁଛୁ। ଯିଏ ବେଶୀ ଖାଇଛି ତା ପେଟ ଫାଟିଯାଉ। ପିଲାଏ, କଳିଗୋଳ କର ନାହିଁ, ଯାହା ଅଛି ତାକୁ ବାଣ୍ଟି କୁଣ୍ଟି ଖାଅ। କାଲିକି ଯେତେ ଖାଇବ ମୁଁ ଆଣିଦେବି। ପିଲାମାନେ କହିଲେ, ମା, ତୁ ନିତି ଆମକୁ ଏମିତି ଭଣ୍ଡୁଛୁ। ମା କହିଲା, ନାହିଁରେ ଧନ, ଏଇ ଦେଖୁନୁ, ଏ ଗଛ ତଳେ ଯେତେ ଲୋକ ବସିଛନ୍ତି କାଲି ସବୁ ହଣା ହେବେ। ଝିଅ କହିଲା, ମା, ଏମାନେ କିଏ ସବୁ, କାଲି କାହିଁକି ହଣା ହେବେ? ମା ଶାଗୁଣା କହିଲା, ଏମାନେ ପରା ଆମ ଦେଶର କାଠୁରିଆ। କି ଦୋଷ କରିଛନ୍ତି ଯେ ଏତେ କାଠୁରିଆ ହାଣ ଖାଇବେ? ପିଲାଏ ପଚାରିଲେ। ମା ଶାଗୁଣା କହିଲା, ଇଏ ଦେଶର ବୁଢ଼ା ରଜା ଆଜି ମରିଛନ୍ତି। ତାଙ୍କୁ ଦାହ କରିବା ଲାଗି ଗଣ୍ଠି ନଥିବା ବାଉଁଶ ଆଣିବାକୁ ରାଜା ହୁକୁମ କରିଛନ୍ତି। ଇଏ ଅବା ଗଣ୍ଠି ନଥିବା ବାଉଁଶ କାହୁଁ ପାଇବେ ଯେ ନେଇଦେବେ? ରାଜା ତ ଅବୁଝା, ସମସ୍ତଙ୍କ ମୁଣ୍ଡ କାଟ କରିବ। ପୁଅ କହିଲା, ଗଣ୍ଠି ନଥାଇ ବାଉଁଶ କେଉଁଠି ହେଲାଣି? ମା କହିଲା, ତମେ କୋଉଠୁ ଦେଖିଛ ଯେ ମୁଁ ତୁମକୁ କହିବି? ଏଉଠୁ ପୂର୍ବ ଦିଗକୁ କୋଷେ ଗଲେ ଗୋଟିଏ ହୟାନ୍ତ ପୋଖରୀ ଅଛି। ତାରି କୂଳରେ ଗଣ୍ଠି ନଥିବା ବାଉଁଶ ଦି ବୁଦା ଅଛି। ସେ ହେଉଛନ୍ତି ଗନ୍ଧର୍ବ ଦି ଭାଇ। ଦେବ ଅଭିଶାପରୁ ବାଘ ଜନ୍ମ ଓ ଗୋରୁ ଜନ୍ମ ପାଇଥିଲେ। ସେମାନେ ଥିଲେ ଦୁଇ ମୈତ୍ର। ଗୋଟିଏ ଚିତାରେ ଦିହେଁ ପୋଡ଼ି ହେଇ ମଲେ। ଏବେ ସେଇ ବାଉଁଶରୁ ବାଉଁଶ ଜନ୍ମ ପାଇଛନ୍ତି। ସେଇ ବାଉଁଶକୁ କାଟିଦେଲେ ସେମାନେ ମଣିଷ ଜନ୍ମ ପାଇବେ। ମଣିଷ ଜନ୍ମ ସଇଲେ ତିନି ଜନ୍ମ କଷ୍ଟ ଭୋଗ କରି ସ୍ୱର୍ଗକୁ ଯିବେ। ବୁଢ଼ା କାଠୁରିଆ ଜୀବଜନ୍ତୁଙ୍କର କଥା ବୁଝିପାରେ। ସେ କାନ ପାରି ସବୁ ଶୁଣୁଥିଲା। ଉଠରେ ବୋଲି ଡାକଟେ ଦେଲାରୁ କାଠୁରିଆଏ ଧରପଡ଼ ହୋଇ ଉଠି ବସିଲେ। ଦିହୁଡ଼ି ମଶାଲ ଜାଳି ସେ ପୂର୍ବ ଦିଗକୁ ମୁହାଁଇଲେ। ସତକୁ ସତ ଦେଖିଲା ବେଳକୁ ସେଇ ପୋଖରୀ କୂଳରେ ଶକତ ଶକତ ବାଉଁଶ ଦି ବୁଦା।
ସେଥିରେ ଗୋଟିଏ ବୋଲି ଗଣ୍ଠି ନାହିଁ। କାଠୁରିଆଙ୍କ ଆନନ୍ଦ କହିଲେ ନ ସରେ। କୁରାଢ଼ି କାଢ଼ି ଚୋଟ ଉଞ୍ଚେଇଲା ବେଳକୁ ବାଉଁଶ ଭିତରେ ଥାଇ କିଏ କହିଲା, ହେ ଭାଇ, ଧୀରେ ଧୀରେ ହାଣିବ, ଆମ ଦେହରେ ଚୋଟ ବାଜିବ। କାଠୁରାଏ ଆଚମ୍ବିତ ହୋଇ ୟା ମୁହଁକୁ ସିଏ, ତା ମୁହଁକୁ ଇଏ ଘଡ଼ିଏ ଚାହିଁଲେ। ତହୁଁ ଧୀରେ ଧୀରେ ଚୋଟ ବସେଇଲେ। ତହିଁରୁ ଯୋଡ଼ିଏ ସୁନ୍ଦର ଯୁବା ପୁରୁଷ ବାହାରି ଆସିଲେ। ତମ୍ଭାତାରା ପରି ଦିହ ଝଟକୁଛି। ଦେହେଁ ଦୁହିଁଙ୍କୁ କୁଣ୍ଢାଇ ପକାଇଲେ। କାଠୁରିଆମାନେ ବାଉଁଶ ନେଇ ନଅରକୁ ଫେରିଗଲେ। ଏବେ ସକାଳ ହେବାରୁ ଦି ମୈତ୍ର ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ଜଣେ କହିଲା, ମୈତ୍ରେ, ମୁଁ ଆଉ ପାହୁଣ୍ଡେ ଚାଲିପାରିବିନି, ମୋତେ ବଡ଼ ଶୋଷ କରୁଛି। କେଉଁଠୁ ମୁନ୍ଦାଏ ପାଣି ଆଣି ନଦେଲେ ମୋ ଜୀବନ ଛାଡ଼ିଯିବ। ତାପରେ ଆର ମୈତ୍ର ଜଣକ କହିଲା, ହଉ, ତମେ ଏ ବରଗଛ ଛାଇରେ ବସିଥାଅ, ମୁଁ ଯାଉଛି ପାଣି ଖୋଜି। ଯାଉ ଯାଉ କାହିଁ କେତେ ଦୂର ଆସିଲାରୁ ସେ ପୋଖରୀଟିଏ ଦେଖିଲା। କାଚକେନ୍ଦୁ ପରି ପାଣି, ପଦ୍ମକଇଁ ଫୁଟିଛି, ହଂସ ଢାଉକ ଖେଳୁଛନ୍ତି। ସେ ମନ ଭରି ପେଟେ ପାଣି ପିଇଲା। ଆଉ କଇଁ ପତ୍ରରେ କିଛି ପାଣି ନେଇ ମୈତ୍ର ପାଖକୁ ବାହାରିଲା। ହେଲେ ସେ ଫେରିବା ବାଟ ପାଇଲା ନାହିଁ। ଜଙ୍ଗଲ ଭିତରେ ବାଟ ହୁଡ଼ି ସେ ଏଣେ ତେଣେ ଚାଲିଲା। ସେଇ ଦେଶର ରାଜା ମରିଥାନ୍ତି ଯେ ତାଙ୍କର ପୁଅ ନାତି କିଛି ନାହିଁ। ପାଟ ହାତୀ ସୁନା କଳସ ଘେନି ବୁଲୁଛି। ଯାହା ମୁଣ୍ଡରେ ଢାଳିବ ସେଇ ରଜା ହେବ। ହାତୀ ଅନେକ ରାଇଜ ବୁଲି ବୁଲି ବାଟ ହୁଡ଼ି ବୁଲୁଥିବା ସେଇ ମୈତ୍ର ଜଣକ ମୁଣ୍ଡରେ ସୁନା କଳସ ଢାଳିଦେଲା। ପାତ୍ରମନ୍ତ୍ରୀମାନେ ହରିବୋଲ ହୁଳହୁଳି ପକେଇ ତାଙ୍କୁ ରାଜା କରି ହାତୀ ଛତି ପଟୁଆରରେ ଘେନିଗଲେ। ଏଣେ ସାନ ମୈତ୍ର ଆର ମୈତ୍ରକୁ ଚାହିଁ ଚାହିଁ ଆଖିରୁ ପାଣି ମଲା। ସକାଳ ହେବାରୁ ସେ ବହୁ କଷ୍ଟରେ ଯାଇ ଗୋଟିଏ ଗାଁରେ ପହଞ୍ଚିଲା। ଗାଁ ମୁଣ୍ଡରେ ମାଳି ଘର। ନିତି ତାର ରଜା ଘରକୁ ଫୁଲ ଖଞ୍ଜା ଥାଏ। ଏବେ କିନ୍ତୁ ତା ବଗିଚାରେ ଗୋଟିଏ ବୋଲି ଫୁଲ ଫୁଟୁ ନାହିଁ। ଏବେ ରଜା ଘର ମାଲୁଣୀ ମୁଣ୍ଡରେ ହାତ ଦେଇ ଦୁଃଖରେ ବସିଛି। ରାଇଜକୁ ନୂଆ ରାଜା ଆସିଛନ୍ତି, ତାଙ୍କ ମନ ଜାଣି ଫୁଲ ଦେଲେ କେତେ ଭେଟି ପାଆନ୍ତା। ସେଦିନ ସକାଳୁ ମାଲୁଣୀ ଦେଖେ ତ ତା ବଗିଚାରେ ଫୁଲ ଭର୍ତ୍ତି ହେଇଯାଇଛି। ଡାଳ ଗୁଡ଼ାକ ଫୁଲରେ ଭାଙ୍ଗି ପଡୁଛି। କଥା କ'ଣ? ଏତେ ଫୁଲ କୁଆଡ଼ୁ ଆସିଲା? ସେ ଏ ଗଛ ସେ ଗଛ ଦେଖୁ ଦେଖୁ ଦେଖିଲା ଯେ କଦମ୍ବ ମୂଳରେ କେଡ଼େ ସୁନ୍ଦର ଯୁବକଟିଏ ଶୋଇଛି। ମାଲୁଣୀ ତାକୁ ଘରକୁ ଡାକିନେଲା। ସବୁ ହାଲଚାଲ ତାଠାରୁ ବୁଝିଲା। ତାର ତ ପୁଅ ଝିଅ କିଛି ନଥିଲା। ତାକୁ ଧରମ ପୁଅ କରି ଆନନ୍ଦରେ ରଖିଲା। ଦିନକର କଥା, ବଡ଼ ମୈତ୍ରେ ନଈ କୂଳେ କୂଳେ ବୁଲୁଥାନ୍ତି। ଏତିକି ବେଳେ ଦେଖିଲେ ଯେ ନଈ ଭିତରେ କରାଟଟାଏ ଭାସି ଭାସି ଯାଉଛି। ସଙ୍ଗେ ସଙ୍ଗେ ଲୋକ ଲଗାଇ ଛଣାଇ ଆଣିଲେ। ଖୋଲି ଦେଖିଲା ବେଳକୁ ତା ଭିତରେ 12 ହାତ ଲମ୍ବ କେଶଟିଏ। ଏତେ ଲମ୍ବ କେଶଟିଏ ଦେଖି ରାଜା ଆଚମ୍ବିତ ହେଲେ। ମନ୍ତ୍ରୀକୁ କହିଲେ, ଦେଖ ମନ୍ତ୍ରୀ, ଏ କେଶ 12 ହାତ ଲମ୍ବ, ଏଡ଼େ ଶୋଭା ଦିଶୁଛି। ସେ କନ୍ୟା ଭଲା କେଡ଼େ ସୁନ୍ଦରୀ ହୋଇନଥିବ? ମନ୍ତ୍ରୀ କହିଲେ, ଛାମୁ, ମୁକୁତା ଦେଇପୁର ରାଜଜେମା ମୁକୁତା ଦେଇଙ୍କର ଏ କେଶ ଦିବ୍ୟ ସୁନ୍ଦରୀ। ହେଲେ ତାଙ୍କ ସମାନ ବର ଜୁଟୁ ନାହିଁ ବୋଲି ସେ ଅଭିଆଡ଼ି ରହିଛନ୍ତି। ରାଜା ସେଦିନ ଆପଣା ଚିତ୍ରପଟ ଦେଇ ମନ୍ତ୍ରୀକୁ ମୁକୁତା ଦେଇପୁର ପଠାଇଲେ। ସେ ରାଇଜର ରାଜାରାଣୀ ଜେମା ସମସ୍ତେ ଚିତ୍ରପଟ ଦେଖି ଖୁସି ହେଲେ। ପାଟମୁଦି ହେଲା। ବିବାହର ଦିନବାର ସ୍ଥିର ହୋଇଗଲା। ବରଯାତ୍ରୀ ଗହଣରେ ଜୋଇଁ ଆସି ଶ୍ୱଶୁରଙ୍କ ରାଇଜରେ ପହଞ୍ଚିଲେ। ରାଇଜ ଗୋଟାକର ଲୋକ ରାଜାଙ୍କ ସହିତ ବରଯାତ୍ରୀରେ ଆସିଥାନ୍ତି। ସେମାନଙ୍କ ସାଥିରେ ମାଳି ଘରେ ଥିବା ସାନ ମୈତ୍ର ବି ଆସିଥାନ୍ତି। ବାଣ ରୋଷଣୀରେ ଚଉଦିଗ ଝଲସି ଉଠୁଛି। ରଜାଘର ବାହାଘର, ରାଜ୍ୟ ସାରା ଆନନ୍ଦର ଜୁଆର ଖେଳୁଛି। ମୁକୁତା ଦେଇ ବଡ଼ ହଟି, ନିଜ ହୁସିଆରରେ ଥାଏ। ବାପୁକୁ କହି ଆପଣା ଉଆସ ପାଖରୁ ନାଳଟିଏ ଖୋଳାଇଥାଏ। ସେଇ ନାଳଟି ଯାଇ ନଈରେ ପଡ଼ିଥାଏ। ନିତି ସେଇ ନାଳରେ ଗାଧୋଇଲା ବେଳେ ମୁଣ୍ଡରୁ କେଶଟିଏ ଛିଣ୍ଡାଇ କରାଟରେ ଭରି ଭସେଇ ଦିଏ। ସେ କେଶ ଦେଖି ରଜା ଭୋଳ ହୋଇ ଆଜି ବରବେଶରେ ଆସିଛନ୍ତି। ଖାଲି ରୂପରେ ତ ଭୋଳ ହେଲେ ହେବ ନାହିଁ। କେଉଁଠିକାର ଅଜଣା ଅଶୁଣା ଲୋକଟା ଆଜି ରଜା ହୋଇଛି। ତହୁଁ ସେ କ'ଣ କଲା ନା, ସେଇ ନାଳ ପାଖରେ ବାଡ଼ୁଅ ପାଣି ଗାଧୋଇଲା। ପୋଇଲିଙ୍କ ହାତରେ ଖବର ଦେଲା, ଯାଅ କହିଦେବ ଜେମା ଏଇ ନାଳରେ ବାଡ଼ୁଅ ପାଣି ଗାଧୋଉଛନ୍ତି।
ଜୋଇଁ ସହିତ ଯେତେ ବରଯାତ୍ରୀ ଅଛନ୍ତି, ସମସ୍ତେ ସେ ନାଳ ପାଣିରେ ଗୋଡ଼ ଧୋଇ ବେଦୀ ମୂଳକୁ ଆସିବେ। ସତକୁ ସତ ରଜା ତା ପଛକୁ ପ୍ରଜାଏ ସମସ୍ତେ ସେ ପାଣିରେ ଗୋଡ଼ ଧୋଇ ବେଦୀ ପାଖକୁ ଗଲେ। ଜେମା ଚାହିଁଥାଏ, ବରଯାତ୍ରୀଙ୍କ ଭିତରୁ ଅପୂର୍ବ ସୁନ୍ଦର ପୁରୁଷଟିଏ ନାଳକୁ ଡେଇଁ ପଡ଼ିଲା ବେଳକୁ ତା କୁଞ୍ଚକାନି ପାଣିରେ ଫିଟି ପଡ଼ିଲା। ତହୁଁ ସେ ଅଣ୍ଟାରୁ ଛୁରୀ କାଢ଼ି ଓଦା କାନି ଗୁଡ଼ାକ କାଟି ପାଣିରେ ଭସାଇ ଦେଲା। ଜେମା ଏସବୁ ଦେଖୁଥାଏ। ସେଥିରୁ ସେ କ'ଣ ବୁଝିଲେ କେଜାଣି, କାହାକୁ କିଛି ନ କହି ମେଢ଼ ଉପରୁ ଓହ୍ଲାଇ ଆସି ଋଷି ଘରେ ଶୋଇଲା। ଦାସୀ ପରିବାରୀଙ୍କୁ ସଫା ସଫା କହିଦେଲା, ଯିଏ ପିନ୍ଧା ପାଟକାନିରୁ ଗଡ଼ିଏ କାଟିଛି, ମୁଁ ତାକୁ ହିଁ ବିବାହ ହେବି। ଇଏ ବର ଫେରି ଯାଉ। ଏକଥା ରାଜା ଶୁଣି ଅଗ୍ନିଶର୍ମା, ରଜା ପୁଅ ଛାଡ଼ି କେଉଁ ଜାତିର କି ଲୋକ ମୁଁ ତାକୁ ଜୋଇଁ କରିବି? ଇଏ ଝିଅର ମୁହଁ ମୁଁ ଆଉ ଚାହିଁବି ନାହିଁ। ଧରି ଆଣ ସେ ଟୋକାକୁ, ଶୂଳିରେ ଚଢ଼େଇବି। ଚାର ଖୋଜି ଖୋଜି ଯାଇ ସେ ଟୋକାକୁ ଧରି ଆଣିଲା। ହେଲେ ତା ରୂପ ଦେଖି ରଜା ତଟସ୍ଥ ହୋଇଗଲେ। ଦେହରେ ଦିବ୍ୟଜ୍ୟୋତି ଝଟକୁଛି, କୋଉ ରାଜକୁମାର ତା ପାଶାଙ୍ଗରେ ପଡ଼ିବ? ତାକୁ ଶୂଳି ଦେବେ କ'ଣ? ମନେ ମନେ ପାଞ୍ଚିଲେ, ରାଇଜରୁ ଅଧେ ଦେଇ ଜେମାଙ୍କୁ ବିଭା ଦେବି। ଏକଥା ଶୁଣି ମାଳି ଟୋକା କହିଲା, ମୁଁ ହେଉଛି ମାଳି ଘର ପୁଅ। ଯଦି ରାଜଜେମା ମୁଁ ରହିଥିବା ମାଳି ଘରେ ରହିବେ, ତେବେ ମୁଁ ବିବାହ ହେବାକୁ ରାଜି। ରାଜକନ୍ୟା ସହିତ ମାଳି ପୁଅଟିର ବାହାଘର ହେଇଗଲା। ଏଣେ ରାଜା ବରଯାତ୍ରୀ ସମସ୍ତେ ଲୋକ ହସା ହେଇ ଫେରି ଆସିଲେ। ଗଲାବେଳେ ରାଜା ନାଉରିକି କହିଗଲେ, ଦେଖ, ଏହି ବାଟେ ଜଣେ କନ୍ୟା ନେଇଯିବ। ତୁ କ'ଣ କରିବୁ ନା, ମଝି ନଈକି ତାକୁ ଫିଙ୍ଗି ଦବୁ। କନ୍ୟା ନେଇ ନଅରରେ ହାଜର କରେଇବୁ। କୂଳରେ ସୁଆରୀ ଗଉଡ଼ ମହଜୁଦ ରହିଲା। କନ୍ୟା ନ ନେଲେ ଶୂଳିରେ ବସିବୁ, କନ୍ୟା ନେଲେ ପାଟଯୋଡ଼ ସୁନାବଳା ପାଇବୁ। ତହିଁ ଆର ଦିନ ମାଳିଟୋକା କନ୍ୟା ନେଇ ଆସିଲା। ନଈ ପାରି ହେବାକୁ ଦିହେଁ ଡଙ୍ଗାରେ ବସିଲେ। ନାଉରିଆ ମଝି ନଈରେ ମାଳିଟୋକାକୁ କହିଲା, ହୋଇ ହେ, ଦେଖିଲ କ'ଣ ଗୋଟାଏ ଭାସି ଯାଉଛି? ମାଳିଟୋକା ଯେମିତି ଉହୁଙ୍କି ପଡ଼ି ଚାହିଁଛି, ସେ ପଛରୁ ତାକୁ ପେଲିଦେଲା। ରାଜଜେମା ସାଙ୍ଗେ ସାଙ୍ଗେ ଡଙ୍ଗାରେ ଥିବା ସୋଲ ଭେଳାଟି ତା ଆଡ଼କୁ ଫିଙ୍ଗିଦେଲେ। ସେଇ ସୋଲ ଭେଳାରେ ବସି ମାଳିଟୋକା ଆର କୂଳକୁ ଚାଲିଗଲା। ଏଣେ ନାଉରୀ କୂଳରେ ଡଙ୍ଗା ନ ଭିଡ଼ୁଣୁ 5-10 ଜଣ ମିଳି ଜେମାକୁ ଶୂନ୍ୟ ଶୂନ୍ୟ ଟେକି ନେଇ ସୁଆରୀରେ ବସାଇଲେ। ସୁଆରୀ ଯାଇ ରାଣୀ ଅନ୍ତପୁରରେ ରଖାଗଲା। ରଜା କନ୍ୟାକୁ ପାଖରେ ଦେଖି କହିଲେ, ଏବେ କୁଆଡ଼େ ଯିବୁ? କୋଉ ବୋପା ଆସି ପିଠିରେ ପଡ଼ିବ? ଜେମା ତ ଭାରି ଚାଲାକ, ୟାଙ୍କୁ ପୁଣି ରଜା ବୁଦ୍ଧିରେ ବଳିବେ। କହିଲା, ମଣିମା, କଥା ଘେନା ହେଉ। ଏଥର ମୁଁ ଜାଣିଲି ଯାହା ବରକୁ ଯାହା କନ୍ୟା ଦିହି ଘଟଣା କରିଛି। ଆପଣଙ୍କ ପାଇଁ ମୁଁ ଜନ୍ମ। ମୋ ପିତା ଆପଣଙ୍କୁ ବରିଥିଲେ, ହେଲେ ମୁଁ ହତଭାଗିନୀ ଗୋଟିଏ ପୋଇଲି ଫାନ୍ଦରେ ପଡ଼ି ଏତେ କଥା କଲି, ବହୁତ ପାପ ଅର୍ଜିଲି। ମତେ ଏବେ ମତେ ନଅର ବାହାରେ ଗୋଟିଏ କୁଡ଼ିଆ କରି ଦିଅନ୍ତୁ। ମୁଁ 7 ଦିନ ଅଖଣ୍ଡ ଦୀପ ଜାଳିବି, ହର ପାର୍ବତୀ ପୂଜିବି, ମୋ ପାପର ପ୍ରାୟଶ୍ଚିତ କରିବି, ତେବେ ଯାଇ ଆପଣଙ୍କ ଅଙ୍ଗ ଛୁଇଁବି। ରଜା ତା କଥାରେ ଭୁଲିଗଲେ। ଉଆସ ବାହାରେ ଆଉ ଗୋଟେ ନଅର ତୋଳି ତହିଁରେ ତାକୁ ରଖିଲେ। ଦାସୀ ପରିବାରୀ ଖଞ୍ଜାଇ ଦେଲେ। ଏଣେ ରାଜଜେମା ଟଙ୍କା ପଇସା ଦେଇ ଜଣେ ପୋଇଲିକୁ ହାତ କଲା। ତା ହାତରେ ମାଳି ଘରକୁ ବାରତା ପଠେଇଲା। ଦିନେ ରାତିରେ ଲୁଚି କରି ମାଳି ଘରକୁ ପଳେଇଲା। କହିଲା, ଚାଲ ଆମ ରାଇଜକୁ ପଳେଇବା। ତମେ ଆସୁଛ ଶୁଣିଲେ ଏ ରଜା ତମ ମୁଣ୍ଡ ରଖିବନି। ତହୁଁ ଦିହେଁ ବାହାରିଲେ। ପୁଣି ଯାଇ ସେଇ ନଈ କୂଳରେ ପହଞ୍ଚିଲେ। ନାଉରିଆକୁ ବହୁତ ଧନ ଦରବ ଯାଚିଲେ। କହିଲେ, ଆମକୁ ଏଇ ରାତିରେ ନଈ ପାରି କରିଦେ। ନାଉରିଆ ତ ୟାଙ୍କୁ ଚିହ୍ନିଛି। ମନରେ ପାଞ୍ଚିଲା, କାଲି ଏ କଥା ଶୁଣିଲେ ରଜା ଆଉ ମୁଣ୍ଡ ରଖିବ ନାହିଁ। ତହୁଁ ଦିହିଁକି ନା ଦଉଡ଼ିରେ ବାନ୍ଧି ରଖିଲା। ସକାଳ ହେଲାରୁ ରଜା ସବୁ ଶୁଣିଲେ। ଚାରିଆଡ଼େ ଲୋକ ଖେଦିଗଲେ। ନାଉରିଆ ସେ ଦିହିଁକି ଆଣି ଦରବାରରେ ହାଜର କଲା। ପାତ୍ରମନ୍ତ୍ରୀ ଗହଣରେ ରଜା ସିଂହାସନ ଉପରେ ବସିଛନ୍ତି। ନାଉରିଆ ସବୁ କଥା କହିଗଲା। ରଜା ଚାହିଁଦେଇ ଘଡ଼ିଏ ଥକା ହେଇ ରହିଗଲେ। ସେ ମାଳିଟୋକାକୁ ଚିହ୍ନି ପାରିଲେ। ସେ ଦେଖିଲେ ଏ ମାଳିଟୋକା ଆଉ କେହି ନୁହେଁ, ତାଙ୍କର ପ୍ରିୟ ମୈତ୍ର। ସିଂହାସନରୁ ଉଠି ଆସି ସେ ମୈତ୍ରକୁ କୁଣ୍ଢେଇ ପକେଇଲେ। ଦି ମୈତ୍ର ଚିହ୍ନା ଚିହ୍ନି ହେଲେ। ଏହାପରେ ରଜା ମୈତ୍ର ମୁଣ୍ଡରେ ପାଟ ଶାଢ଼ୀ ବାନ୍ଧିଦେଲେ। ଆପଣା ନଅରଠାରୁ ସୁନ୍ଦର ନଅରଟିଏ ତୋଳିଦେଲେ।
ତାପରେ ମୁକୁତା ଦେଇ ରାଜଜେମାକୁ ଧୁମଧାମରେ ବାହାଘର କରିଦେଲେ। ମୈତ୍ରକୁ ମନ୍ତ୍ରୀପଦ ଦେଲେ। ନିଜେ ଭଲ କନ୍ୟାଟିଏ ବାଛି ବିବାହ ହେଲେ। ଦୁଇ ମୈତ୍ର ମିଶି ସୁଖରେ ରାଇଜ ପାଳିଲେ। ଆସନ୍ତୁ ଶୁଣିବା ଏକ ପ୍ରାଚୀନ କାହାଣୀ, ଛେଳିର ହସକାନ୍ଦ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ବହୁ ବର୍ଷ ପୂର୍ବେ ବାରାଣସୀରେ ଜଣେ ବିଖ୍ୟାତ ପଣ୍ଡିତ ଥିଲେ। ତାଙ୍କ ପାଖରେ କେତେଜଣ ଶିଷ୍ୟ ରହି ଶାସ୍ତ୍ର ଅଧ୍ୟୟନ କରୁଥିଲେ। ପଣ୍ଡିତଙ୍କ ପିତାଙ୍କର ବହୁଦିନ ମୃତ୍ୟୁ ହୋଇଯାଇଥିଲା। ପ୍ରତିବର୍ଷ ତାଙ୍କ ଶ୍ରାଦ୍ଧ ଦିନ ପଣ୍ଡିତେ ପିଣ୍ଡ ଦିଅନ୍ତି। ପିଣ୍ଡ ଦେଲେ ସ୍ୱର୍ଗରେ ପିତୃପୁରୁଷଙ୍କର ଆତ୍ମା ଶାନ୍ତି ପାଏ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ସେ ବର୍ଷ ପଣ୍ଡିତେ ସ୍ଥିର କଲେ, ଶ୍ରାଦ୍ଧ ଦିନ ଅନ୍ନ ସହିତ ଛେଳି ମାଂସ ରାନ୍ଧି ପିଣ୍ଡ ବାଢ଼ିବେ। ସେଥିପାଇଁ ସେ ବୁଲି ବୁଲି ପାଖ ଗାଁରୁ ଗୋଟିଏ ସୁନ୍ଦର ହୃଷ୍ଟପୃଷ୍ଟ ଛେଳି କିଣି ଆଣିଲେ। ଶ୍ରାଦ୍ଧ ଦିନ ସକାଳୁ ଶିଷ୍ୟମାନଙ୍କୁ ଡାକି କହିଲେ, ଆଜି ମୋ ପିତାଙ୍କର ଶ୍ରାଦ୍ଧ ଦିନ। ଏ ଛେଳିର ମାଂସ ମୁଁ ପିଣ୍ଡ ବାଢ଼ିବି। ତୁମେମାନେ ଏହାକୁ ନଦୀ କୂଳକୁ ନେଇ ଭଲ କରି ଗାଧେଇ ଦିଅ। ତା ମୁଣ୍ଡରେ ସିନ୍ଦୁର ଲଗାଇ ବେକରେ ଗୋଟିଏ ଫୁଲମାଳ ପିନ୍ଧାଇ ଦିଅ। ମୁଁ କିଛି ସମୟ ପରେ ଯାଉଛି। ଶିଷ୍ୟମାନେ ଗୁରୁଙ୍କର ଆଦେଶ ମୁତାବକ ଛେଳିକୁ ନଈକୂଳକୁ ନେଇଗଲେ। ତାକୁ ନଈରେ ଭଲ କରି ଗାଧେଇ ଦେଲେ। ତାପରେ ତା ମୁଣ୍ଡରେ ସିନ୍ଦୁର ଲଗାଇଦେଲେ ଓ ବେକରେ ଗୋଟିଏ ଫୁଲମାଳ ପିନ୍ଧାଇ ଦେଲେ। ଆଶ୍ଚର୍ଯ୍ୟର କଥା, ଛେଳି ବେକରେ ଯେମିତି ଫୁଲମାଳ ପଡ଼ିଛି, ସେ ଖୁବ୍ ଜୋରରେ ହସିବାକୁ ଲାଗିଲା। ଶିଷ୍ୟମାନେ ଗୁରୁଙ୍କୁ ଅପେକ୍ଷା କରି ନିକଟରେ ଗୋଟିଏ ଗଛ ମୂଳେ ବସିଥିଲେ। ସେମାନେ ଛେଳିର ହସ ଶୁଣି ପାଖକୁ ଦୌଡ଼ି ଆସିଲେ। ଏତିକି ବେଳେ ଛେଳିଟି ହସ ବନ୍ଦ କରି କାନ୍ଦିବାକୁ ଲାଗିଲା। ଶିଷ୍ୟମାନେ ଏପରି ଅଦ୍ଭୁତ ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଛେଳିକୁ ପଚାରିଲେ, ତୁମେ ଏଭଳି ହସିବାର ଏବଂ କାନ୍ଦିବାର କାରଣ କ'ଣ? ଛେଳି କହିଲା, ମୋତେ ତୁମ ଗୁରୁଙ୍କ ପାଖକୁ ନେଇ ଚାଲ, ମୁଁ ତାଙ୍କ ଆଗରେ ସବୁ କଥା କହିବି। ଶିଷ୍ୟମାନେ ଛେଳିଟିକୁ ଗୁରୁଙ୍କ ପାଖକୁ ନେଇ ସବୁ କଥା କହିଲେ। ଗୁରୁ ଛେଳିକୁ ପଚାରିଲେ, ଫୁଲମାଳ ପିନ୍ଧିବା ପରେ ତୁମେ ହସିବା ଏବଂ ପରେ ପରେ କାନ୍ଦିବା କ'ଣ ସତ୍ୟ? ଛେଳି କହିଲା, ହଁ ମହାଶୟ, ବିଲକୁଲ ସତ୍ୟ। ପଣ୍ଡିତେ କହିଲେ, ତୁମକୁ ତ ହତ୍ୟା କରିବାକୁ ନିଆଯାଉଛି। ତୁମ ମାଂସକୁ ରାନ୍ଧି ମୁଁ ଆଜି ମୋର ପିତାଙ୍କ ଶ୍ରାଦ୍ଧରେ ପିଣ୍ଡ ବାଢ଼ିବି ବୋଲି ସ୍ଥିର କରିଛି। ଏହା ତ ତୁମ ପାଇଁ ଦୁଃଖର କଥା। ଏଥିରେ ତୁମେ ହସୁଛ କାହିଁକି? ଛେଳି କହିଲା, ମୁଁ ତ ସେଇଥିପାଇଁ ହସୁଛି, ମୋର ମୁକ୍ତିର ସମୟ ପାଖେଇ ଆସିଲା। ମୁଁ ଏଥର ଛେଳି ଜନ୍ମରୁ ଉଦ୍ଧାର ପାଇଯିବି। ପଣ୍ଡିତେ କହିଲେ, ଏହାର ରହସ୍ୟ କ'ଣ ଖୋଲି କୁହ। ଛେଳି କହିଲା, ମୁଁ ବି ଦିନେ ଆପଣଙ୍କ ପରି ଜଣେ ପଣ୍ଡିତ ଥିଲି। ଅନେକ ଶାସ୍ତ୍ର ପୁରାଣ ପାଠ କରିଥିଲି। ମୋର ମଧ୍ୟ ଅନେକ ଶିଷ୍ୟ ଥିଲେ। ମୁଁ ଥରେ ମୋ ପିତାଙ୍କର ଶ୍ରାଦ୍ଧ ଦିନ ଗୋଟିଏ ଛେଳିକୁ ହତ୍ୟା କରି ତାର ମାଂସକୁ ରାନ୍ଧି ପିଣ୍ଡ ବାଢ଼ିଲି। ଜୀବହତ୍ୟା ମହାପାପ ହୋଇଥିବାରୁ ମୋତେ ପରଜନ୍ମରେ ଗୋଟିଏ ଛେଳି ହୋଇ ଜନ୍ମ ହେବାକୁ ପଡ଼ିଲା। ମୁଁ ଏଇଭଳି ପୂର୍ବରୁ 499 ଥର ଛେଳି ରୂପେ ଜନ୍ମ ହୋଇଛି ଏବଂ ପ୍ରତିଥର ମୋ ମୁଣ୍ଡ କଟାଯାଇଛି। ଛେଳି ରୂପରେ ଏହା ହେଉଛି ମୋର ଶେଷ ଜନ୍ମ। ଏଥର ମଲେ ମୋର 500 ଥର ଛେଳି ଜନ୍ମ ପୂର୍ଣ୍ଣ ହୋଇଯିବ। ଏହାପରେ ମୋର ମୋକ୍ଷ ହୋଇଯିବ। ଏଣିକି ମୁଁ ଆଉ ଛେଳି ରୂପେ ଜନ୍ମ ହୋଇ ହଣା ଖାଇବି ନାହିଁ। ଏଇ କଥା ଭାବି ମୁଁ ଖୁସିରେ ହସିଲି। ପଣ୍ଡିତେ ପଚାରିଲେ, ତେବେ କାନ୍ଦିଲ କାହିଁକି? ଛେଳି କହିଲା, ମୋର ମୃତ୍ୟୁ ପରେ ଆପଣଙ୍କର ଯେ ଦୁଃଖ ଆରମ୍ଭ ହୋଇଯିବ, ସେଇ କଥା ଭାବି ମୁଁ କାନ୍ଦିଲି। ମୁଁ ଯେମିତି ଜୀବହତ୍ୟା ଦୋଷରୁ 500 ଥର ପଶୁ ରୂପରେ ଜନ୍ମ ହୋଇ ପ୍ରତିଥର ହଣା ଖାଇଲି, ଆପଣ ମଧ୍ୟ ସେଇ ଅବସ୍ଥା ଭୋଗ କରିବେ। ସେଇଥିପାଇଁ ମୁଁ କାନ୍ଦିଲି। ଛେଳି ତୁଣ୍ଡରୁ ଏଇଭଳି କଥା ଶୁଣି ପଣ୍ଡିତେ ଚମକି ପଡ଼ିଲେ। ତାଙ୍କ ଦେହରୁ ଝାଳ ବୋହିବାକୁ ଲାଗିଲା। ତାଙ୍କୁ ଯେ ଦିନେ ଏମିତି ଛେଳି ହୋଇ ଜନ୍ମ ନେବାକୁ ପଡ଼ିବ ଏବଂ ହଣା ଖାଇବାକୁ ପଡ଼ିବ, ଏକଥା ଭାବି ସେ ବିକଳ ହେଲେ। ପୁଣି ଥରେ ନୁହେଁ, 500 ଥର। ସେ ଛେଳିଟିକୁ ଫିଟାଇ ଦେଇ କହିଲେ, ମୁଁ ତୁମକୁ ହତ୍ୟା କରିବି ନାହିଁ। ତୁମକୁ ଛାଡ଼ିଦେଲି। ତୁମେ ଏବେ ସ୍ୱାଧୀନ ହୋଇଗଲ। ଏଣିକି ଯୁଆଡ଼େ ଇଚ୍ଛା ତେଣେ ଯାଇପାର। ଛେଳି କହିଲା, ପଣ୍ଡିତ ମହାଶୟ, ମୋ ପ୍ରତି ଦୟା କରନ୍ତୁ। ପଶୁ ଜନମର ମୋର ଆଜି ଶେଷ ଦିନ। ମୋତେ ହତ୍ୟା କଲେ ଏ ଜନମରୁ ମୁଁ ମୁକ୍ତି ପାଇବି। ଆଉ ବିଳମ୍ବ କରନ୍ତୁ ନାହିଁ। ପଣ୍ଡିତେ କହିଲେ, ମୁଁ ତୁମକୁ କଦାପି ହତ୍ୟା କରିବି ନାହିଁ କିମ୍ବା ଆଉ କାହାକୁ ହତ୍ୟା କରିବାକୁ ଦେବି ନାହିଁ। ମୁଁ ତୁମ ଜୀବନ ରକ୍ଷା କରିବାକୁ ଚେଷ୍ଟା କରିବି। ଛେଳି କହିଲା, ପଣ୍ଡିତ ମହାଶୟ, ଆପଣ ଜଣେ ବିଜ୍ଞ ଲୋକ। ଆପଣ କ'ଣ ଜାଣନ୍ତି ନାହିଁ ଯେ ସଂସାରରେ ସମସ୍ତଙ୍କୁ ନିଜର କର୍ମ ଅନୁଯାୟୀ ଫଳ ଭୋଗ କରିବାକୁ ହୁଏ? ମୋ ପାପର ଫଳ ମୁଁ ଭୋଗ କରୁଛି। ମୁଁ ଜାଣିଛି ଆଜି ହେଉଛି ମୋ ଜୀବନର ଶେଷ ଦିନ। ଆପଣ ନ ମାରିଲେ ମଧ୍ୟ ମୁଁ କାହାରି ହାତରେ ହେଲେ ମରିବି। ଆପଣ ଶତ ଚେଷ୍ଟା କଲେ ମଧ୍ୟ ମୋତେ ବଞ୍ଚେଇ ପାରିବେ ନାହିଁ। ପଣ୍ଡିତେ କଥାଟାକୁ ପରୀକ୍ଷା କରିବା ପାଇଁ କହିଲେ, ମୁଁ ଆଜି ତୁମକୁ ଦିନସାରା ଜଗି ରହିବି। ଦେଖିବା କିଏ ତୁମକୁ ମାରୁଛି। ଛେଳି ପଣ୍ଡିତଙ୍କ ହାତରୁ ମୁକୁଳି ନିଜ ବାଟରେ ଚାଲି ଯାଉଥିଲା। ଏତିକି ବେଳେ ହଠାତ୍ ଆକାଶରେ ଘଡ଼ଘଡ଼ି ଶବ୍ଦ ହେଲା। ପାଖରେ ଥିବା ପାହାଡ଼ ଉପରେ ଶୂନ୍ୟରୁ ବଜ୍ରପାତ ହେଲା। ସେଠାରୁ ଖଣ୍ଡେ ପଥର ଛିଟିକି ଆସି ଛେଳିର ବେକକୁ ଖୁବ୍ ଜୋରରେ ଆଘାତ ଦେଲା। ସେହି ଆଘାତରେ ଛେଳିର ମୁଣ୍ଡଗଣ୍ଡି ଅଲଗା ହୋଇଗଲା। ଏକଥା ଦେଖି ପଣ୍ଡିତ ମହାଶୟ ଏବଂ ତାଙ୍କ ଶିଷ୍ୟମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେମାନଙ୍କ ପାଟିରୁ କଥା ବାହାରିଲା ନାହିଁ। ସେମାନେ ମୂକ ଭଳି ଠିଆ ହୋଇ ରହିଲେ। ଏତିକି ବେଳେ ଗୋଟେ ବୃକ୍ଷ ମଧ୍ୟରୁ ଜଣେ ଦେବପୁରୁଷ ବାହାରି ଆସିଲେ। ସେ ପଣ୍ଡିତ ଏବଂ ଶିଷ୍ୟମାନଙ୍କୁ କହିଲେ, ଏ ଛେଳି ଗୋଟିଏ ସାଧାରଣ ଛେଳି ନୁହେଁ। ଏ ହେଉଛି ଜାତିସ୍ମର, ଅର୍ଥାତ୍ ସେ ତାର ପୂର୍ବଜନ୍ମର କଥା ସବୁ ଜାଣିଥିଲା। ସଂସାରରେ ସମସ୍ତଙ୍କୁ ନିଜର କର୍ମଫଳ ଭୋଗ କରିବାକୁ ହୋଇଥାଏ। ଭଲ କାମ କଲେ ମଣିଷ ଭଲ ଫଳ ପାଇବ, ଖରାପ କାମ କଲେ ଖରାପ ଫଳ ଭୋଗିବ। ଏକଥା ଯଦି ସମସ୍ତେ ଚିନ୍ତା କରନ୍ତେ, ତେବେ ସଂସାରରେ ଏତେ ଦୁଃଖ ଅଶାନ୍ତି ରହନ୍ତା ନାହିଁ। ପଣ୍ଡିତ ଏବଂ ଶିଷ୍ୟମାନେ ଏଥର ନିଜ ଘରକୁ ଫେରିଆସିଲେ। ସେମାନେ ଏଣିକି ଜୀବଜନ୍ତୁକୁ ଦୟା କରିବାକୁ ଲାଗିଲେ। ନିଜ ମନରୁ ରାଗ ଓ ହିଂସା ଦୂରେଇ ଦେଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।